ମୌଳିକ ସୁବିଧାରୁ ବଞ୍ଚିତ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ ପଞ୍ଚାୟତର 17ଟି ଗାଁର ଲୋକ। ଆଜି ସୁଦ୍ଧା ଏମାନଙ୍କୁ ମିଳିପାରିନି ମୌଳିକ ସୁବିଧା। ଏନେଇ ସରକାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ସେମାନଙ୍କ କଥା ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମଙ୍ଗଳବାର ଭଇଁସାଦାନୀ ପଞ୍ଚାୟତର 17ଟି ଗାଁର ଲୋକେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଦୁଃଖ ଜଣାଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁ ପ୍ରତାପ ସିଂ ମାଝୀ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ର ସଦସ୍ୟ ମୁରଲୀଧର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଦୁର୍ଗମ ଅଞ୍ଚଳର ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଶିକ୍ଷା, ବିଦ୍ୟୁତ୍ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ପଞ୍ଚାୟତକୁ ଆସି ନିଜ ଆଖିରେ ପରିସ୍ଥିତି ଦେଖିବା ପାଇଁ ଗ୍ରାମବାସୀ ଆମନ୍ତ୍ରଣ କରିଛନ୍ତି। ସେପଟେ ଲୋକଙ୍କ ଦୁଃଖକୁ ହୃଦୟଙ୍ଗମ କରି ଯଥାଶୀଘ୍ର ପଞ୍ଚାୟତକୁ ଯିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଜିଲ୍ଲାପାଳ ଭେଟବାର୍ ଲାଗି ଆସିଥିଲୁ। ଆଜ୍ଞା, କ୍ୟାଡ଼େ ଯେ ଆମକେ ପହଲା ସାତ ପେନ୍ ପରଖ ପେନ୍ ଗୋଟେ ରାସ୍ତା ଦରକାର, ଆର୍ ଆମର ପାଣି ବି ଦରକାର, ଖାବାର୍ ଲାଗି ପାଣି ପେନ୍ ବି ନେଇ, ଆର୍ ଲାଇଟ୍ ଗୋଟେ ବି ଦରକାର, ଲାଇଟ୍ ବି ନେଇ। ଆରୁ କ୍ୟାଡ଼େ ଯେ ଆମକେ ଜଙ୍ଗଲ ଜମି ପଟ୍ଟା ଦରକାର, ଦୁଇଟା ରାସ୍ତା ଦରକାର। ବନ୍ଦ ପେନ୍ ବି ନେଇ, କ୍ୟାଡ଼େ ଯେ ନାଲା ନାହାନ୍ତି, କୁହା ପେନ୍ କି ଗାଈ ଗୋରୁ ବି ଖଉସେ, ମାନେ ବି ଗଦା ପଦା କରୁସୁଁ, ଚୁଆଁ ପାଣି ବି ନେଇ, ଖାଲି ଗୋଟେ ଚୁଆଁ ଗୋଟେ କୁଡ଼ିସୁଁ ଯେ ସେ କୁଆଁ ପେନ୍ ଏକା ଖଉସୁଁ, ଆର୍ କୁଆଁ ପେନ୍ ଏକା ଗାଈ ଗୋରୁ ଗଦା ପଦା ମାନେ ସମସ୍ତେ ଚଲୁସେ।
ଆମ ଗାଁରେ ରାସ୍ତା ଅସୁବିଧା ଅଛି, ବିଜୁଳି ଅସୁବିଧା ଅଛି। ସେଥିରେ ପିଲା ସ୍କୁଲର କିଛି ମାଷ୍ଟର ନାଇଁନ, ସ୍କୁଲ ବି ବେଶୀ ଅବସ୍ଥା ହେଇଛି ସାର୍। ସେଥିପାଇଁ ଜିଲ୍ଲାପାଳକୁ ଭେଟିବାକୁ ଆସିଛି ସାର୍।
ଭଇଁସାଦାନୀ ପଞ୍ଚାୟତର 17ଟି ଗାଁର ଆଦିବାସୀମାନେ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇନଥିବା ବେଳେ ସ୍ୱାସ୍ଥ୍ୟ ସମସ୍ୟା କଥା ନ କହିବା ଭଲ। ରାସ୍ତା ଅତ୍ୟନ୍ତ ଶୋଚନୀୟ ଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି। ଫଳରେ ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡୁଛି। ଏସବୁ ମୌଳିକ ସମସ୍ୟା ନେଇ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ। ଫଳରେ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇବାକୁ ନିଷ୍ପତ୍ତି ନେଇଥିଲେ।
ଆମକେ ରୋଡ ଗୋଟେ ପହିଲା ଦରକାର, ଆର୍ ଖାଇବାର୍ ଲାଗି ପେନ୍ କୁଆଁ ଗାଁ ଗାଁକେ ଦୁଇ ଦୁଇଟା ତିନି ତିନିଟା ନଲ୍ କୁଆଁ ଏକା ଦରକାର, ଆର୍ ପାନିର ବି ଅସୁବିଧା, ଆରୁ ଆମର୍ ଇ ଡଙ୍ଗର ରାସ୍ତା ବି ଅସୁବିଧା। ଆର୍ ଗୋଟେ କେଁଟା ଆମର୍ ସ୍କୁଲରେ ଦେଖବ ବେଲେ ପିଲାମାନଙ୍କର ଯେନ୍ ସ୍କୁଲଟା ଅଛେ ଲେକିନ୍ ମାଷ୍ଟର ନେଇ ନା, ସେ ମାଷ୍ଟରର ବି ଅସୁବିଧା। ଜିଲ୍ଲାପାଳ କଲେକ୍ଟର ସାହେବ ଅଛନ୍ ଯେ ତାଙ୍କେ ଜଣାବା ଲାଗତି ଆମେ ଏଇଟା ଆସିଛୁ, ନିଜେ ଗାଡ଼ି ଭଡ଼ା କରିକରି ଆମେ ଆସିଛୁ।
ଗାଁନେ ପାତଧରାନେ ପାଣି ନାହିଁ, ନେ ସ୍କୁଲ ନାହିଁ, ଲାଇଟ୍ ନାହିଁ, ପଞ୍ଚାୟତ ନାହିଁ, ଜିଲ୍ଲା ପରିଷଦ ନେ ରାସ୍ତା ନାହିଁ, ଏତେ ଅସୁବିଧା ଲାଗତି ଆମେ ଏଠି।
ଗୋଟିଏ ପଟେ ପଞ୍ଚାୟତବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ବେଳେ ଅନ୍ୟପଟେ ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି ମାଓବାଦୀ। ମାଓ ଦମନ ପାଇଁ ଭେଟି ପାଟଦରଠାରେ ଏକ କ୍ୟାମ୍ପ କରିବାକୁ ଗ୍ରାମବାସୀ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ଭେଟି ନିବେଦନ କରିଛନ୍ତି। କେବେ ସମସ୍ୟାର ସମାଧାନ ହେବ, କେବେ ଲୋକେ ପାଇବେ ମୌଳିକ ସୁବିଧା, ସେହି ଦିନକୁ ଅପେକ୍ଷା କରିଛନ୍ତି 17ଟି ଗାଁର ଲୋକେ। ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।